ମୋହନା ସହିତ ତ ଆମେ ଝୁଲଣା ଆଉ ମୁଁ ସିଧା ଘରକୁ ଚାଲି ଆସିଲୁ। ଘରେ କିନ୍ତୁ ମୋହନା ନିଜକୁ ବହୁତ ବହୁତ ଗିଲ୍ଟି ଫିଲ୍ କଲା। ବ୍ୟସ୍ତ ହେଲା ଆପଣଙ୍କ ପାଖକୁ ଆସି ସବୁ ଭୁଲ ବୋଲି କହି କ୍ଷମା ମାଗିବାକୁ ବାଧ୍ୟ କଲା ମୋତେ। ଆଉ ସେଇଥିପାଇଁ ଏତେ ରାତିରେ ମୋହନା ମୁଁ ଆପଣଙ୍କ ପାଖକୁ ଆସିଛୁ କ୍ଷମା ମାଗିବାକୁ।
ନାଟେଇ କୋଉଠିକାର, ଏଠି ବି ଆସିକି କେମିତି ନାଟକ କରିକି ଠିଆ ହେଇଛି ଦେଖ। ଫୁଡ୍ ପଏଜନରେ ତ ସେଇଠି ମରିଯାଇଥାନ୍ତୁ କି ଭଲ ହେଇଥାନ୍ତା।
ଜେଜେମା, ମୁଁ ଆଜି ମହାଶିବରାତ୍ରିରେ ଉପବାସ କରିଥିଲି। ଯାହା ବି ବିଧିବିଧାନ ଅଛି ସବୁକୁ ସୁଚାରୁ ରୂପେ କରିବା ପାଇଁ ମନରେ ସ୍ଥିର ବି କରିଥିଲି, କିନ୍ତୁ ସେଠି ମନ୍ଦିରରେ ସେ ପ୍ରସାଦ ପିଇବା ପରଠୁ ମୋ ପେଟରେ ବହୁତ ଜୋରେ ଯନ୍ତ୍ରଣା ହେଲା। ମୁଁ ସେଠି ଠିଆ ବି ହେଇପାରୁନଥିଲି। ଆଉ ଆଗକୁ କିଛି ଅସୁବିଧା ନ ହେଇଯାଉ ସେଥିପାଇଁ ମୁଁ ସେଠୁ ଚାଲି ଆସିଲି। ମୁଁ ଏସବୁ ଜମା ବି ଜାଣିକି କରିନି। ଏସବୁ ପରେ ବି ଯଦି ଆପଣଙ୍କୁ ଲାଗୁଛି ଯେ ମୁଁ ଭୁଲ କରିଛି ବୋଲି, ମୁଁ ଆପଣଙ୍କୁ କ୍ଷମା ମାଗୁଛି ଜେଜେମା।
ସାର୍ ପ୍ଲିଜ୍ ବସନ୍ତୁ। ଜେଜେମା ବସ। ହଁ ଜେଜେମା, ଆକ୍ଚୁଆଲି ମୋହନାଙ୍କର ଫୁଡ଼୍ ପଏଜନିଂ ଯୋଗୁଁ ଡିହାଇଡ୍ରେସନ୍ ହେଇଯାଇଛି।
ଜେଜେମା ପ୍ଲିଜ୍ ଆପଣ ମୋତେ କ୍ଷମା କରିଦିଅନ୍ତୁ। ଦେହ ଖରାପ ହେବାଟା ତ କାହା ହାତର କଥା ନୁହେଁ ନା, ମୁଁ ସେଠି ଆଉ କ'ଣ କରିପାରିଥାନ୍ତି? ପ୍ଲିଜ୍ ଜେଜେମା।
ମୋହନା, ତୁ ମନ୍ଦିର ଛାଡ଼ି ଚାଲିଗଲୁ ଆଉ ସେଇଥିପାଇଁ ଯେ ବଡ଼ ଅଶୁଭ ହେଲା ସେଇଟା ବଡ଼ କଥା ନୁହେଁ। ବଡ଼ କଥା ଏଇଆ, ତୁ ଯେତେବେଳେ ମନ୍ଦିର ଛାଡ଼ି ଚାଲିଗଲୁ ସେଇ ଜାଗାରେ ତାରିଣୀ ଆସି ପହଞ୍ଚିଲା। ଆଉ ଯେଉଁ ପୂଜା ଥାଳିକୁ ତୁ ଛୁଇଁକି ପୂଜା କରିବା କଥା ସେଇଟା ତାରିଣୀ ଛୁଇଁଲା, ଆଉ ସେଇ ଥାଳି ଠାକୁରଙ୍କ ପାଖରେ ପୂଜା ହେଲା। ଏବେ ବୁଝିଲୁ ତ ମୋହନା, ମା କାହିଁକି ଏତେ ଟେନସନ୍ ଅଛନ୍ତି? ଆକ୍ଚୁଆଲି ସେ ଯେଉଁ ଅଧିକାରଟା ତୋତେ ଦେବାକୁ ଚାହୁଁଥିଲେ ସେଇ ଅଧିକାରଟା ନା ତାରିଣୀ ଛଡ଼େଇକି ନେଇଗଲା। ମୋତେ ଭାରି ଡର ଲାଗିଲାଣି ମୋହନା, ଏମିତି ନ ହଉ ତୋ ଜାଗାରେ ତାରିଣୀ ଯେମିତି ଏ ଘରକୁ ନ ଆସୁ। ନାଇଁ ମା, ଆକ୍ଚୁଆଲି ମୋ କହିବା କଥା ଏଇଆ ଯେ ସେ ତାରିଣୀଟା ନା ଭାରି ଉଦ୍ଧତ, ସେ ତା କାମ ତ କରିଚାଲିଛି, ସେ କୌଣସି ଚାଲ କରି ଏ ଘରକୁ ନ ଆସୁ, ମୁଁ ସେଇ କଥା କେବଳ କହୁଥିଲି। ସେଇ ଭୟ ମୋ ଭିତରେ ଅଛି ଆକ୍ଚୁଆଲି।
ରୂପମ, ଏକଥା ସତ କି ତାରିଣୀ ସେଠିକି ଆସିକି ତମ ସହିତ ମିଶିକି ପୂଜା କଲା? ରୂପ, ମୁଁ କ'ଣ ପଚାରୁଛି?
ଖୁଡ଼ି ଯୋଉ କଥା କହୁଛନ୍ତି ସେ କଥା ସତ? ତାରିଣୀ ସେଠିକି ଆସିଥିଲା?
ମୋହନା ସେଠି କ'ଣ ହେଲା କ'ଣ ନାହିଁ ସେସବୁ ଆମ ଉପରେ କିଛି ଫରକ ପଡ଼ିବନି। ସବୁ ଶେଷରେ ରୂପମ ଯାହା ଚାହିଁବ ସେଇଆ ହିଁ ହେବ।
ଆଉ ମୁଁ ମୋ ନିଷ୍ପତ୍ତିକୁ କେବେ ବି ବଦଳେଇବିନି, ଆଉ ଏ ଘରେ ବି କେହି ମୋ ନିଷ୍ପତ୍ତିକୁ ବଦଳେଇ ଦେଇପାରିବେନି। ମୁଁ ଯାହା ନିଷ୍ପତ୍ତି ନେଇଛି ସେଇଟା ହିଁ ମୁଁ କରିବି।
ମାଉସୀ, ମୁଁ ଆପଣଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଆପଣ ମୋହନା ଉପରେ ରାଗନ୍ତୁନି। ଖାଲି ତା ମୁଣ୍ଡ ଉପରେ ଆଶୀର୍ବାଦର ହାତ ରଖିଥାନ୍ତୁ, ଦେଖିବେ ସବୁ ଠିକ୍ ହେଇଯିବ।
ଠିକ୍ କହିଛନ୍ତି ଯଶୋବନ୍ତ ବାବୁ, ମୁଁ ତ ଚାହୁଁଛି ସବୁ ଠିକ୍ଠାକ୍ ହେଇଯାଉ। ଦେଖାଯାଉ ଆଗକୁ କ'ଣ ହେଉଛି।
ଆଉ ଦେଖିବାକୁ କ'ଣ ବାକି ରହିଲା ମା? ଧନୁରୁ ତୀର ବାହାରି ସାରିଲାଣି, ଏବେ ଖାଲି ଦେଖିବାକୁ ବାକି ରହିଲା ତୀର ବାଜି ଶିକାର ଘାଇଲା ହେଉଛି ନା ନାହିଁ।
ନଥିଲା ଭାଗ୍ୟରେ ହାୟ ଯିଏ ମୋ ପାଇଁ କି, ତାକୁ ମୋର ଭାଗ୍ୟ କହ କଲୁ ତୁ କାହିଁକି? ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ତୁ ହି ତୁ। ଯେଉଁ ହୃଦୟରେ ଦେଲୁ ଇଶ୍କ ସଜେଇ, ତାକୁ ପୁଣି କାଇଁ ଦେଲୁ ଲୁହରେ ଭିଜେଇ? ଭିଜା ଭିଜା ପଲକରେ ରହିଛୁ, ଭଙ୍ଗାରୁଜା ସପନରେ ହସୁଛୁ, ଛାଇ ପରି ସାଥେ ମୋର ଚାଲିଛୁ, ଅନାବନା ଭାବନାରେ ଆସୁଛୁ। ବିଶ୍ୱାସର ଗତିରେ ଇଶ୍କ ଇଶ୍କ, ବିଶ୍ୱାସର ଗତିରେ ଇଶ୍କ, ଜୀବନ ଇଶ୍କ ଇଶ୍କ, କେବେ ଭୁଲି ହୁଏ ନା ଇଶ୍କ। ଦେହକୁ ଅଲଗା କରି ହୁଏ ସିନା, ରହେ ନା ମନ କାବୁ। ତୁ ହି ତୁ, ତୁ ହି ତୁ, ତୁ ହି ତୁ, ତୁ ହି ତୁ।
ରୂପମ, ବାପାରେ, ତୁ ଆଜି ଯାହା କରିବା ପାଇଁ ଯାଉଛୁ ସେଇଟା ଏ ପରିବାରର ଖୁସି ପାଇଁ ବହୁତ ମାଇନା ରଖେ। ମୁଁ ଜାଣିଛି ତୁ ତାରିଣୀକି ବହୁତ ଭଲ ପାଉଥିଲୁ, ଆଉ ଏକଥା ମଧ୍ୟ ଜାଣିଛି ଯେ ତୁ ଆଜି ଯାହା କରିବା ପାଇଁ ଯାଉଛୁ ସେଇଟା ତୋ ପାଇଁ ଏତେ ସହଜ ନୁହେଁ। ଆଉ ଏସବୁ ପରେ ବି ଗୋଟେ କଥା ମନେ ରଖିବୁ ବାପା, ଅତୀତରେ ଆମ ପରିବାର ସହିତ ଯାହା ସବୁ ଘଟିଯାଇଛି ଆଉ ବର୍ତ୍ତମାନ ବି ଯାହା ସବୁ ଘଟୁଛି ସେସବୁକୁ ଆଖି ଆଗରେ ରଖିଲେ ଏ ଡିଭୋର୍ସ ନିହାତି ଜରୁରୀ। ତେଣୁ ମୋର ବିଶ୍ୱାସ, ଯେକୌଣସି ପରିସ୍ଥିତିରେ ବି ଯେକୌଣସି କାରଣ ପାଇଁ ହଉ ତୁ ଯେମିତି ଦୁର୍ବଳ ହେଇ ନଯାଉ।
ଜେଜେମା, ମୋ ପାଇଁ ସବୁଠୁ ବଡ଼ କଥା ହେଉଛି ମୋ ପରିବାରର ଖୁସି। ମୁଁ ତୁମକୁ କଥା ଦେଉଛି ଜେଜେମା, ପରିସ୍ଥିତି ଯାହା ହଉନା କାହିଁକି, କାରଣ ଯାହା ବି କିଛି ହଉ, ଯେତେ ଯାହା ହେଇଗଲେ ବି ମୁଁ କେବେ ବି ଦୁର୍ବଳ ହେବିନି। ଆଉ ମୋ ବାପା ମାଆଙ୍କ ଆଶୀର୍ବାଦ ମୋ ସହିତ ଅଛି। ଆଉ ମୋ ଜେଜେମାଙ୍କ ଆଶୀର୍ବାଦ ବି ମୋ ସହିତ ଅଛି।
ଯା ବାପା, ମୋ ଆଶୀର୍ବାଦ ସବୁବେଳେ ତୋ ସାଙ୍ଗରେ ଅଛି। ଠାକୁରଙ୍କ କୃପାରୁ ତୁ ନିଶ୍ଚୟ ଜିତିବୁ।
ଆସିଗଲୁ? ହଉ ଚାଲ, ମୁଁ ତୋତେ ସ୍କୁଲରେ ଛାଡ଼ିଦେବି ଆଉ କୋର୍ଟକୁ ଯିବି, ହେଲା?
ମା, ଟିକେ ତଳକୁ ଝୁକ ପ୍ଲିଜ୍।
କାହିଁକି?
ଝୁକ ଟିକେ ପ୍ଲିଜ୍।
କହ। ଇଏ କ'ଣ?
ମା, କେସ୍ରେ ତମେ ନିଶ୍ଚୟ ଜିତିବ।
ହେଲେ ତୁ କାହିଁକି ଏମିତି କହୁଛୁ?
ମା, କୁହନ୍ତି ନା ଛୋଟ ପିଲାମାନଙ୍କ ଭିତରେ ଭଗବାନ ଥାଆନ୍ତି ନା, ତ ମୋ ଭିତରେ ଥିବା ଭଗବାନ ତମକୁ ହିଁ ଆଶୀର୍ବାଦ ଦେଲେ।
ଏମିତି କଥା ତାହେଲେ? ହୁଁ, ଆଚ୍ଛା, ତାହେଲେ ମାକୁ ଗେଲ କିଏ କରିବ?
ମୁଁ କରିବି।
କର। ମୋ ଝିଅ ଲୋ, ଚାଲ ଯିବା।
ମୁଁ ତମକୁ କାଲି ଯାହା କହିଥିଲି ନା, ଠିକ୍ ସେୟା ହିଁ ହେବ। ଭଗବାନ ତମକୁ କୋର୍ଟରେ ନିଶ୍ଚୟ ସାହାଯ୍ୟ କରିବେ।
ହଉ ଚାଲ ଯିବା।
ସମସ୍ତେ ତମକୁ ଏଇଆ କହିଥାନ୍ତେ କି ମୋ ପାପାଙ୍କୁ ଜିତେଇ ଦିଅ ବୋଲି, କିନ୍ତୁ ମୁଁ ତମ ପାଖରେ ଏଇଆ ପ୍ରାର୍ଥନା କରୁଛି ଯେ ଆଜି ତମେ ମୋ ପାପାଙ୍କୁ ହରେଇ ଦିଅ ଆଉ ଆମ ପରିବାରକୁ ଏକ କରିଦିଅ। ପ୍ରଭୁ, ପାପା ହାରିଲେ ହିଁ ଆମେ ସମସ୍ତେ ଏକାଠି ହେଇପାରିବୁ, ଆଉ ସେ ଫୁଲେ ଆଣ୍ଟି ଆମ ସମସ୍ତଙ୍କ ଜୀବନରୁ ସବୁଦିନ ପାଇଁ ଦୂରେଇ ଯିବ।
ତାରିଣୀ, ମୋ ପାଇଁ ଠାକୁରଙ୍କୁ ଡାକୁଥିଲୁ ନା?
ମୁଁ ତ ସବୁବେଳେ ତମ ପାଇଁ ପ୍ରାର୍ଥନା କରେ ପାପା। ମୁଁ ଠାକୁରଙ୍କୁ ଡାକେ ମୋ ପାପା ଖୁସିରେ ରୁହନ୍ତୁ ବୋଲି। ଯାହା ତମ ପାଇଁ ସବୁଠୁ ଭଲ ସେ ସେୟା ହିଁ କରନ୍ତୁ ପାପା। ଆଉ ଏ କଥା ବି ଜାଣେ, ତମେ ଆହୁରି ଖୁସି ହେବ ସେତେବେଳେ ଯେତେବେଳେ ମାମା ଆସି ତମ ପାଖରେ ରହିବେ, ନୁହଁ ପାପା?
ମୁଁ ବି ଠାକୁରଙ୍କୁ ଡାକୁଛି, ଠାକୁରେ ମୋ ଝିଅର ପ୍ରାର୍ଥନାକୁ ଶୁଣନ୍ତୁ, ତାର ସବୁ ଇଚ୍ଛାକୁ ପୁରା କରନ୍ତୁ। ବ୍ୟସ୍ତ ହନା, ଖୁବ୍ ଶୀଘ୍ର ତୋ ମାମା ଏ ଘରକୁ ଆସିବ।
ପାପା, ତମେ ଭାବୁଛ ଯେ ମୁଁ ଫୁଲେ ଆଣ୍ଟିଙ୍କ କଥା କହୁଛି ବୋଲି। ମୁଁ କିନ୍ତୁ ଫୁଲେ ଆଣ୍ଟିଙ୍କ କଥା କହୁନି, ଆମ ମାମାଙ୍କ କଥା କହୁଛି, ମାନେ ମୋ ମାମାଙ୍କ କଥା। ତମ କହିବା ଅନୁସାରେ ସତକୁ ସତ ସେ ଖୁବ୍ ଶୀଘ୍ର ଆମ ପାଖକୁ ପଳେଇ ଆସିବେ।
ଚାଲିଯିବା। ମୁଁ ଜାଣିଛି ଏ କେସ୍ ଲଢ଼ିବାଟା ଏ ଘରେ କେତେ ଜଣଙ୍କୁ ଠିକ୍ ଲାଗୁନି, କିନ୍ତୁ ବିଶ୍ୱାସ କର, ଏଇଟା ମୋ ନିଜ ଖୁସି ପାଇଁ କି ମୋ ନିଜ ସ୍ୱାର୍ଥ ପାଇଁ ଲଢ଼ୁନି। ଏ ଘରର ସୁଖ ଶାନ୍ତି ଖୁସି ପାଇଁ ଏ କେସ୍ ଜିତିବା ମୋ ପାଇଁ ନିହାତି ଦରକାର। ଆଉ ଏ ଘରେ ଶାନ୍ତି ଫେରାଇ ଆଣିବା ପାଇଁ ତାରିଣୀକୁ ଏ ଘରୁ ଆଉ ମୋ ଜୀବନରୁ ବହୁତ ଦୂରକୁ ଚାଲିଯିବାଟା ହିଁ ଠିକ୍ ହେବ।
ତୁ ଯାହା କରୁଛୁ ଏକଦମ ଠିକ୍ କରୁଛୁ।
ରୂପମ, ତମେ ବହୁତ ବୁଝିବାର ଆଉ ଜାଣିବାର ବି। ମୋର ଯେତେ ଦୂର ଆଶା, ତମେ ଯାହା ବି କରିବ ନିଶ୍ଚୟ ଭଲ ହିଁ କରିବ।
ଆସୁଛି।
ପ୍ରଭୁ, ମାଙ୍କୁ ସାହାଯ୍ୟ କର ଆଉ ଏ କେସ୍ରେ ତାଙ୍କୁ ଜିତେଇ ଦିଅ ପ୍ରଭୁ, ପ୍ଲିଜ୍ ପ୍ରଭୁ, ପ୍ଲିଜ୍।